ପ୍ରୀତମ ନେପାକ। ବଲାଙ୍ଗିର ବିଷ୍ଣୁମୁଣ୍ଡା।
କାଣା ହେଇଛି?
କାଲି ହଠାତ୍ କରି ବାଇପାସ୍ ଲାଗି ମାଟି ନେବା ଲାଗି ବନ୍ଧକେ କାଟିଦେଲେ। କାଟିଦେଲା ପରେ ପାଣି ପୁରା ସଡ଼ନ୍ ଫ୍ଲୋ ହେଇକରି ପଳେଇ ଆସିଲା। ଆଉ ରାତି ସାରା ପାଣି ଭିତରେ ସବୁ ବନ୍ଦୀ। ଆଉ ମୋ ମିସେସ୍, ମୋର ୱାଇଫ୍, ଛୋଟ ଛୁଆଟେ 2 ବର୍ଷର, କାଲି ରାତିରେ ପାଣି ଭିତରେ ରହିଗଲେ। ମୁଇଁ ବି ଘରକେ ନେଇ ଯାଇ ପାରବା ତାଲି। ଆଉ ଏଇ ଫାୟାର ଷ୍ଟେସନ୍ ବାଲେକୁ ଡକେଇକି ସେମାନେ ସବୁ ରେସ୍କ୍ୟୁ କଲେ ରାତିରେ। ଆମର ନିଜ କାକା ଘର, ନିଜ ଘର ଅଛେ ବୋଲି ଆମେ ରାତିରେ ରହିଗଲୁ, ନହେଲେ ବାହାରେ ରହିବାର ପଡ଼ିଥିଲା। ଏଇ ସବୁ ଅସୁବିଧା ହଉଛି ଏଇନେ। ଆଉ ଡ୍ରେନେଜ୍ ସିଷ୍ଟମ୍ ନାଇଁନ, ଭଲ୍ କରି ପାଣି ଡ୍ରେନ୍ ନାଇଁ ହେଇପାରବାର୍। ନାଇଁ, କିଛି ଜଣା ନାଇଁ, ଜଣା। ସଡ଼ନ୍ ସନ୍ଧ୍ୟାରେ 6:30 ବଜେ ପାଣି କାଟିଦେଲେ ଆର୍ ପୁରା ପାଣି ବହୁତ ଜୋର ଫ୍ଲୋ ହେଇକରି ପଳେଇ ଆସିଲା।
ଆମେ ଆସିଛୁ 17 ନମ୍ବର ୱାର୍ଡ଼ ବିଷ୍ଣୁମୁଣ୍ଡା। କାଲି ରାତିରେ ଆମକୁ ଖବର ଯାଇଥିଲା ଯେ ବନ୍ଧଟା ଭାଙ୍ଗି ଯାଇଛି ଆଉ ସେଥିର ଲାଗି ପାଣି ସବୁଆଡ଼େ ହେଇଯାଇଛି ବୋଲିକିରି। ତ ସେଥିର ଲାଗି ଆମେ ଫାୟାର ବ୍ରିଗେଡ଼କେ ବି ଜଣେଇଥିଲୁ, ପୋଲିସ ପ୍ରଶାସନକେ ଜଣେଇଥିଲୁ। ଆମର ମୁନସିପାଲିଟି ଷ୍ଟାଫ୍ କାଲି ରାତି ସାରା ରହିଛନ୍ ଏଇ ଜାଗାରେ। ଆଜି ସକାଳେ ଆମେ ଆସିଛୁ ଜେସିବି ଧରିକିରି, ଆଉ ଯେନ୍ ଆଡ଼ୁ ପାଣିଟା ନିଷ୍କାସନ ହଉଛେ ସେ ଜାଗାକେ ଟିକେ ସଫା କରାଯାଉଛି, ଯେହେତୁ ଗୋଟେ କଲଭର୍ଟଟେ ଅଛି ତଳେ। ଆଉ ଯେହେତୁ ତିନି ଚାରିଟା ଫ୍ୟାମିଲି ପାଣି ଘେରରେ ଅଛନ୍, ସେମାନଙ୍କୁ ସୁବିଧା ଦିଆଯାଉଛି, ରିଲିଫର ବ୍ୟବସ୍ଥା କରାଯାଇଛି, ତା ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଆଉ ବ୍ଲିଚିଂ ପାଉଡ଼ର ଦିଆଯାଉଛି। ଟିକେ ପାଣି କମିଗଲେ ଆମେ ବ୍ଲିଚିଂ ପାଉଡ଼ର ଦେଇକରି ସଫା କରିଦେମୁ। ଆଉ ଯେହେତୁ ମଶା ମାଛିର ବି ଉପଦ୍ରବ ଅଛି, ସାପମାନେ ଆସୁଛନ୍, ସେଥିର ଲାଗି ତାର ସଫାଇ କରାଯିବ। ଏଟା କାହିଁଥିର୍ ଲାଗି ଭାଙ୍ଗଲା ସେଟା ଜାଣବାଟା ଜରୁରୀ ଏ। ବାକି ଏବେ କାହିଁ ଲାଗି ଭାଙ୍ଗଲା ସେଟା ଜଣା ନାଇଁ ପଡ଼ବାର୍, ତ ତାର ସବୁ କଥାବାର୍ତ୍ତା ଲାଗୁଛନ୍ ସମସ୍ତେ ଆଉ।
ହଁ।